ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ତାର ଯେଉଁମାନେ ପ୍ରବକ୍ତା, ଯେଉଁମାନେ ବିଭିନ୍ନ ରାଜ୍ୟକୁ ଯାଇକି ବିଭିନ୍ନ ତଥ୍ୟ ସବୁ ପ୍ରକାଶ କରୁଛନ୍ତି, ଇଏକୁ ଗୋଟିଏ ଅର୍ଥରେ କୁହାଯାଇପାରେ ଇଏ ଗୋଟିଏ ଜୁମଲା ପାର୍ଟି ଏବଂ ଜୁମଲା କହିବାରେ ଏମାନେ ମାଷ୍ଟର। ଅନୁରାଗ ଠାକୁର ନିଶ୍ଚିତ ଭାବରେ ଯୁବକ ଲୋକ ଏବଂ ଅନୁରାଗ ଠାକୁର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ମାନ୍ୟବର ସାଂସଦ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେ ଆମ୍ବେଦକରଙ୍କ ସମ୍ପର୍କରେ ଏଠି ତାଙ୍କର ବୟାନ ରଖିବା ପାଇଁ। ଓଡ଼ିଶାକୁ ତ ତାଙ୍କର ଏକ ଚାରଣ ଭୂଇଁ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ବିଭିନ୍ନ ଘଟଣାରେ, ବିଭିନ୍ନ ଇସ୍ୟୁରେ ସେମାନେ ଏଠି ସମାବେଶ କରୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଏବଂ ଶ୍ରୀଯୁକ୍ତ ଅନୁରାଗ ଠାକୁର ଗତକାଲି ଯାହା କହିଲେ, ସେ ଓଡ଼ିଶାର କୌଣସି ଇଣ୍ଟେଲେକ୍ଚୁଆଲ ଲୋକ, ସାଧାରଣ ଲୋକ, ଶିକ୍ଷିତ ଯୁବକ, ଆମ୍ବେଦକର ପ୍ରେମୀ ଏବଂ କଂଗ୍ରେସକୁ ଭଲ ପାଉଥିବା ଲୋକ, ଏମାନେ କୌଣସି ପରିସ୍ଥିତିରେ ତାଙ୍କ କଥାକୁ ଗ୍ରହଣ କରିପାରିବେ ନାହିଁ। ଡକ୍ଟର ଭୀମରାଓ ଆମ୍ବେଦକର, ବାବା ସାହେବ ଭୀମରାଓ ଆମ୍ବେଦକର ହେଉଛନ୍ତି କଂଗ୍ରେସ ଦଳର ଲୋକ। କଂଗ୍ରେସ ଯେତେବେଳେ ସମ୍ବିଧାନ ପ୍ରଣୟନ କରିବା ପାଇଁ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସମ୍ବିଧାନ ପ୍ରଣୟନ କରିବା ପାଇଁ ଏକ ସମ୍ବିଧାନ ସଭା ନିଷ୍ପତ୍ତି ନେଲା, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ପ୍ରସ୍ତାବ ଦେଇଥିଲେ ଜଣେ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ ହେଉଛନ୍ତି ଯିଏ ଦଳିତକୁ ଜାଣିଛନ୍ତି, ଯିଏ ଆଦିବାସୀକୁ ଜାଣିଛନ୍ତି, ଯିଏ ମାଇନରିଟି ବା ପଛୁଆ ବର୍ଗର ଲୋକମାନଙ୍କୁ ଜାଣିଛନ୍ତି, ଯିଏ ମାଇନରିଟି ଲୋକମାନଙ୍କୁ, ସଂଖ୍ୟାଲଘୁ ଲୋକମାନଙ୍କ ସମ୍ପର୍କରେ ଜାଣିଛନ୍ତି, ମହିଳାଙ୍କର ସମସ୍ୟା ସମ୍ପର୍କରେ ଜାଣିଛନ୍ତି, ସେଭଳି ଜଣେ ଆଇନଜୀବୀ ଯିଏ ବିଲାତ ଫେରନ୍ତା, ଯିଏ ପୁରାପୁରି ଭାବରେ ଭାରତୀୟ ସମ୍ବିଧାନକୁ ଏକ ଅନୁଭୂତିକୁ ନେଇକି ଲେଖିବେ, ଯେଉଁ ସମ୍ବିଧାନ କଂଗ୍ରେସ ଦଳ ନିଷ୍ପତ୍ତି କଲା ଯେ ତାକୁ ଏଭଳି ଭାବରେ ଲେଖିବେ ସିଏ ସାରା ବିଶ୍ୱର ଏକ ଶ୍ରେଷ୍ଠ ସମ୍ବିଧାନ ହେବ। ଏବଂ ଡକ୍ଟର ବାବା ସାହେବ ଆମ୍ବେଦକର, ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରକୁ ସମ୍ବିଧାନ ତିଆରି କରିବା ପାଇଁ ଦାୟିତ୍ୱ ଦିଆଗଲା। ସମ୍ବିଧାନ ଏକ କମିଟି କରାଗଲା, ତାର ଅଧ୍ୟକ୍ଷ ସେ ରହିଲେ, ସେ ସମ୍ବିଧାନ ପ୍ରଣୟନ କଲେ। ଯେଉଁ ସମ୍ବିଧାନକୁ ଆଧାର କରି ଯାହା ବିଜେପି କହୁଛି, ଦୀର୍ଘ ଦିନ ଧରି ସେଇ ସମ୍ବିଧାନକୁ ଆଧାର କରି ଏ ଦେଶ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଆସିଲା ପରେ ସେଇ ସମ୍ବିଧାନକୁ ସେମାନେ ପୁରାପୁରି ଭାବରେ ଜାଳି ଦେବାର ନିଷ୍ପତ୍ତି ନେଇଥିଲେ। RSS ଏବଂ ବଜରଙ୍ଗ ଦଳର ଲୋକମାନେ ଦିଲ୍ଲୀର ଛାତି ଉପରେ ସମ୍ବିଧାନକୁ ପୋଡ଼ି ଦେବା ପାଇଁ ପୋଡ଼ି ଦେଇଥିଲେ ଏବଂ ସମ୍ବିଧାନକୁ ସେ ମାନିବା ପରିସ୍ଥିତିରେ ନାହାନ୍ତି। ସମ୍ବିଧାନକୁ ଯଦି ସେମାନେ ମାନିବା ପରିସ୍ଥିତିରେ ଥାନ୍ତେ, ତାଙ୍କର ଯେଉଁ ହିଡିନ୍ ଏଜେଣ୍ଡା ଥିଲା, ସେଇ ହିଡିନ୍ ଏଜେଣ୍ଡା ହେଉଛି ଯେ 400 ପାର କରିବେ, 400ରୁ ଅଧିକ ସାଂସଦ ଜିତିବେ, ସମ୍ବିଧାନକୁ ପୁରାପୁରି ଭାବରେ ବଦଳାଇ ଦେବେ ଏବଂ ଚାଇନାରେ ଯାହା ହେଇଛି, ଯେଉଁଭଳି ଭାବରେ ରଷିଆରେ ହେଇଛି, ଠିକ୍ ସେଭଳି ଭାବରେ ଭାରତବର୍ଷରେ ଏକଛତ୍ରବାଦ ଚାଲିବ ଏବଂ ସମ୍ବିଧାନକୁ ପରିବର୍ତ୍ତନ କରାଯିବ। ତାହା ସଫଳ ହେଇନି। ଯେତେବେଳେ ସାଧାରଣ ଲୋକ ଜାଣିଲେ ଇଏ ସମ୍ବିଧାନକୁ ବଦଳାଇ ଦେବାର ମସୁଧାରେ ଏ କାର୍ଯ୍ୟ କରିଛନ୍ତି, ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ହେଇଛି, ସମ୍ବିଧାନକୁ ଅସମ୍ମାନ କରିଛନ୍ତି, ସମ୍ବିଧାନକୁ ପୋଡ଼ିଦେବାର ବ୍ୟବସ୍ଥା କରିଛନ୍ତି, ସମ୍ବିଧାନକୁ ମାନିବା ଭଳିଆ ପରିସ୍ଥିତିରେ ନାହାନ୍ତି। ତେଣୁ ସେଇଥିପାଇଁ ଏବଂ ଜୀଅନ୍ତା ସରକାର ଗୁଡ଼ାକୁ ଭାଙ୍ଗି ଦେଇଛନ୍ତି, ଗୋଆରେ ଭାଙ୍ଗି ଦେଇଛନ୍ତି ଏବଂ ମଧ୍ୟପ୍ରଦେଶରେ ଭାଙ୍ଗି ଦେଇଛନ୍ତି, ମଣିପୁରରେ ଭାଙ୍ଗି ଦେଇଛନ୍ତି। ତେଣୁ ସେଥିପାଇଁ ସମ୍ବିଧାନ ଏକ ଭାରତୀୟ ଜନତା ପାର୍ଟି ପାଇଁ କିଛି କାମ କଲା ନାହିଁ, ଯେଉଁଥିପାଇଁ ସିଏ ଆଜି ଲୋକଙ୍କ ସାମ୍ନାରେ ଧରା ପଡ଼ିଯାଇଛନ୍ତି। ଏବଂ ସେଇଥିପାଇଁ ବୁଲି ବୁଲି ପ୍ରଚାର କରୁଛନ୍ତି ଲୋକ।
ସାର୍, ଇଏ ଯେ ବୁଲି ବୁଲି ବର୍ତ୍ତମାନ ଯୋଉ ପ୍ରଚାର କରୁଛନ୍ତି, କ'ଣ କଂଗ୍ରେସକୁ ବଦନାମ କରିବା ନା କ'ଣ?
ଯେତେବେଳେ କଂଗ୍ରେସକୁ ତ ଖାଲି ବଦନାମ କରିବା ପାଇଁ ନୁହେଁ, ତା ସହିତ କଂଗ୍ରେସକୁ ବଦନାମ କରିବା ସହିତ ତାଙ୍କ ଭିତରେ ନିଶା ଆଉ ନିଷ୍ପତ୍ତି ରହିଛି ଯେ ଆମେ ବର୍ତ୍ତମାନ ସମ୍ବିଧାନକୁ ବିରୋଧ କରୁଛୁ, ଅର୍ଥ ଆମେ ଦଳିତକୁ ବିରୋଧ କରୁଛୁ, ଆଦିବାସୀକୁ ବିରୋଧ କରୁଛୁ, ପଛୁଆ ବର୍ଗ ଲୋକଙ୍କୁ ବିରୋଧ କରୁଛୁ, ସଂଖ୍ୟାଲଘୁ ଲୋକଙ୍କୁ ବିରୋଧ କରୁଛୁ, ମହିଳାଙ୍କୁ ବିରୋଧ କରୁଛୁ ଏବଂ ଆମେ ସମ୍ବିଧାନକୁ ମାନିବା ପରିସ୍ଥିତିରେ ନଥିଲୁ, ଇଏ ଏଜେଣ୍ଡା ଧରା ପଡ଼ିଯାଇଛି। ତେଣୁ ବୁଲି ବୁଲି ଆମେ ସମ୍ବିଧାନର ସୁରକ୍ଷା ଏବଂ ବାବା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ସମ୍ପର୍କରେ କହିବୁ ଏବଂ କଂଗ୍ରେସ କିଭଳି ତାଙ୍କୁ ହଇରାଣ କରିଥିଲା ତାକୁ ଏକ ମନଗଢ଼ା କାହାଣୀ କହିକି ଲୋକମାନଙ୍କୁ ପ୍ରଭାବିତ କରିବୁ, ଯେଉଁଟା ସମ୍ଭବ ନୁହେଁ। କାରଣ ଆପଣ 15 ଲକ୍ଷ ଟଙ୍କା ସବୁ ପରିବାର ଦିଆଯିବ। ଅମିତ ଶାହଜୀ ବରିଷ୍ଠ ମନ୍ତ୍ରୀ, ଯିଏ ଗୃହ ବିଭାଗର ମନ୍ତ୍ରୀ, ତାଙ୍କୁ ସାମ୍ବାଦିକମାନଙ୍କୁ ସେ କହିଲେ ଯେ ଏ ଚୁନାବ କେ ଲିଏ ଏକ ଜୁମଲା ଥା।
ଆଚ୍ଛା।
ଯିଏ 15 ଲକ୍ଷ ଟଙ୍କା ସବୁ ପରିବାରକୁ ଦେବା କଥାଟାକୁ ଜୁମଲା ବୋଲି କହୁଛନ୍ତି, ସେ ଲୋକ କେବେ କୌଣସି ପରିସ୍ଥିତିରେ ସତ କହିନାହାନ୍ତି। ଏବଂ ୟାଙ୍କର ଯେଉଁ ବୁଲିବା, ଏ ଯେଉଁ ପ୍ରୟାସ କରିଛନ୍ତି ଲୋକମାନଙ୍କୁ ବୁଝେଇବା ପାଇଁ, ଲୋକ ଗ୍ରହଣ କରିବେ ନାହିଁ।
ବରଂ
ଆମ୍ବେଦକର କଂଗ୍ରେସର, କଂଗ୍ରେସ ଆମ୍ବେଦକରଙ୍କର, କଂଗ୍ରେସ ଯେଉଁ ସମ୍ମାନ ଦେଇଛି, ଭାରତବର୍ଷ ଆଜି ଯେଉଁ ସମ୍ବିଧାନର ଖମ୍ବ ଉପରେ ଠିଆ ହେଇ ଗର୍ବର ସହିତ କହୁଛି ମୋ ଦେଶର ସମ୍ବିଧାନ ପୃଥିବୀର ଶ୍ରେଷ୍ଠ ସମ୍ବିଧାନ, ତାକୁ କରିବାର ସୁଯୋଗ କଂଗ୍ରେସ ଦେଇଛି। କଂଗ୍ରେସ ଶ୍ରେଷ୍ଠ ସମ୍ମାନ ଦିଏ ବାବା ସାହେବ, ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ।
କିନ୍ତୁ ଏକଥା ବି ଅନୁରାଗ ଠାକୁର ସାର୍ କହିଲେ ଯେ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ତାଙ୍କ ଶବକୁ ବି ସତ୍କାର କରିବା ପାଇଁ ଦିଲ୍ଲୀରେ କୁଆଡ଼େ ଦିଆଯାଇଥିଲା।
ବିଲକୁଲ ଅନୁରାଗ ଠାକୁର ତ ମୋଠୁ ବୟସରେ କମ୍ ହେବେ, ସେ କେଉଁଠୁ ଗପ ଶୁଣିଥିବେ? ତାଙ୍କ ଦେହାନ୍ତ ପରେ କ'ଣ ନିଷ୍ପତ୍ତି ସେତେବେଳେ ହେଇଥିଲା? ସେ ତାଙ୍କ ଜାଗାକୁ ନେଇଯିବା ପାଇଁ ନିଷ୍ପତ୍ତି ହେଇଥିଲା କି ଦିଲ୍ଲୀରେ ତାଙ୍କର ଶବ ସତ୍କାର କରିବାର ନିଷ୍ପତ୍ତି ହେଇଥିଲା? ସେ କଥା ଅନୁରାଗ ଠାକୁର ଯାହା ଶୁଣିଥିବେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରୁ ବା ଅମିତ ଶାହଙ୍କ ପାଖରୁ, ଯାହା ତାଙ୍କୁ ସେଠୁ ତାଙ୍କ କାନରେ କୁହାହେଇଥିବ, ତମେ ଏଇଆ କହିବ, ଲୋକଙ୍କୁ ସେଣ୍ଟିମେଣ୍ଟକୁ ଟଚ୍ କରିବା ପାଇଁ ସେ କହିଥିବେ।
କୁହାଯାଇଥିଲା।
ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର ଭାରତ ବର୍ଷର ଶ୍ରେଷ୍ଠ ପୁରୁଷ, ଯିଏ ଶ୍ରେଷ୍ଠ ଜ୍ଞାନୀ, ଯିଏ ସମ୍ବିଧାନ ପ୍ରଣୟନ କରିଛନ୍ତି, ଯିଏ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମାଇନରିଟି, ମହିଳା ସବୁ ଶ୍ରେଣୀର ଲୋକମାନଙ୍କୁ ସମାନ ଅଧିକାର ଦେବା ପାଇଁ ଯିଏ କରିଛନ୍ତି, ସେ ଗୋଟିଏ ଆହ୍ୱାନ ଦେଇଛନ୍ତି, ସମସ୍ତେ ଶିକ୍ଷିତ ହୁଅ, ସମସ୍ତେ ସଶକ୍ତ ହୁଅ ଏବଂ କୌଣସି ପରିସ୍ଥିତିରେ ନିଜର ସ୍ୱାଭିମାନକୁ ତମେ ବଳି ଦିଅ ନାହିଁ। ସେ ଆମ୍ବେଦକରଙ୍କୁ ସବୁଠାରୁ ଅଧିକ ଭାବରେ ଗ୍ରହଣ କରିଛନ୍ତି ଆମ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଏବଂ ରାହୁଲ ଗାନ୍ଧୀ ଆଉ ଆମ୍ବେଦକର, ରାହୁଲ ଗାନ୍ଧୀ ମହାତ୍ମା ଗାନ୍ଧୀ, ୟାଙ୍କୁ ଯେତେବେଳେ ମିଶାଇ ଦିଆହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ପୁରା ଭୟଭୀତ ହେଇଯାଉଛି ଏବଂ ଏଭଳି ପ୍ରକାର ବୟାନ ଦେଉଛି।